ହ୍ୟାଲୋ ସାଙ୍ଗମାନେ, ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି ଆମର ୟସ୍ ବେଟା ତା ମାମୁଁ ଘରକୁ ପ୍ରଥମ ଥର ପାଇଁ ଯାଉଛି। ଆଉ ଆମେ ତିନି ଜଣ ଯାଉଛୁ। ବାଟରେ କ'ଣ କ'ଣ ନେବା, କ'ଣ କ'ଣ କରିବା, ସବୁ ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିନା ହାଇୱେରେ। ଏଇଠୁ ଆହୁରି ତା ମାମୁଁ ଘର, ଯେଉଁ ମାମୁଁ ୟସ୍ ବାବୁର ମାମୁଁ ଘର, ଆଉ 30 କିଲୋମିଟର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ପଡ଼ିବ ସବୁ ଦେଖିବା। ଆଉ ବାରକୁଟ ବାଟ ଦେଇକି ଆମେ ଯିବୁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ସାଙ୍ଗମାନେ, ଆମେ ଏମିତି ରାସ୍ତାରେ ଗଲାବେଳେ ଦେଖିପାରୁଥିବ ହାଇୱେର ମଝିରେ କେମିତି ଫୁଲ ଗୁଡ଼ିକ ଲଗା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାରକୁଟକୁ ପହଞ୍ଚି ସାରିଲୁନା। ବର୍ତ୍ତମାନ ମାନେ ଗଙ୍ଗାନାଳୀ ବୋଲି ଗୋଟେ ଜାଗା, ବାରକୁଟର ଗୋଟେ ଛକ, ୟା ପରେ ଆସିବ ବଣେଇ ଛକ। ସେଇଠି ଆମର କାମ କ'ଣ ମିଠା ଫିଠା କ'ଣ ଧରିକି ଯିବା। ତ ସାଙ୍ଗମାନେ, ଚାଲନ୍ତୁ। ବର୍ତ୍ତମାନ ଆମେ ଏଇଟା ବାରକୁଟ ପହଞ୍ଚି ସାରିଲୁ ନା। ତ ଆଗକୁ ଯାଇ କ'ଣ କିଣାକିଣି କରିବା ଆଉ ତାପରେ ଯିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାରକୁଟ ପହଞ୍ଚି ସାରିଲୁ ନା। ତ ବାରକୁଟରୁ ଆମେ ଗାଡ଼ି କାଳିଆ ହୋଟେଲରୁ ମିଠା ଫିଠା କ'ଣ କିଣିବା। ଚାଲନ୍ତୁ କିଣାକିଣି କରିବା, ତାପରେ ଆପଣମାନଙ୍କୁ ଦେଖେଇବି। ଗଲାବେଳକୁ ଆମେ କେଉଁଠି ରାସ୍ତା ଦେଇନା ଯିବୁ, ତ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଦେଖ ତ ବହୁତ ପ୍ରକାର ମିଠା ଅଛି। ଆମେ ଏଇଠୁ କେଉଁ ଗୋଟେ ମିଠା, ଏଇଟା ନା କେଉଁ ଗୋଟେ ମିଠା ଧରିନା ଯିବା। ତ ମିଠା ଗୋଟେ ପ୍ୟାକ୍ କରିକିନା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବହୁତ ପ୍ରକାର ମିଠା ଅଛି। ଏପଟେ ବି ଦେଖିପାରୁଥିବ, କେକ୍ ଫେକ୍ ମିଠା ଫିଠା ସବୁ ଅଛି। ତ ଗୋଟେ ପ୍ୟାକ୍ କରିକିନା ମିଠା, ତାପରେ ଆମେ ଯିବା। ଆଉ ଚାଲନ୍ତୁ ସାଙ୍ଗ। ତ ସାଙ୍ଗମାନେ, ଦେଖିପାରୁଥିବ ଆମର ଏଇଟା ମିଠା କିଣା ସରିଗଲା। ଦୁଇ ପ୍ରକାର ମିଠା ଆଣା ହେଇକି ମିଠା କିଣା ସରିଗଲା। ତ ଆମର ୟଶ ବାବା ଆଉ ମାମାଲି, ୟଶ ବାବା ଆମର ଖାଲି କେଁ କେଁ ହେଲେ ନା, ଘରକୁ ଜଲ୍ଦି ଯାଉ, ଘରକୁ ଜଲ୍ଦି, ମାମୁଁକୁ ଯାଉ ଯିବା, ମାମୁଁକୁ ଯାଉ ଯିବା ବୋଲି କହୁଛି ଖାଲି। ଦେଖିବା ତ ଏଇଠି ବସିଛୁ, ଏଇଟା ଆମର ଗାଡ଼ି ଅଛି। ବର୍ତ୍ତମାନ ଆମେ ଏଠୁ ବାହାରିବୁ ବାରକୁଟରୁ। ତ ଆଗକୁ ଯିବା, ଆଗରେ କ'ଣ କ'ଣ ହେଉଛି ଦେଖିବା। ଏଇ ରାସ୍ତା ଦେଇକିରି ଆମେ ଯିବା, ଏଇ ରାସ୍ତାରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବ ଏଇଟା ହେଲା ମନ୍ଦିର ଗୋଟେ ବାଟରେ ପଡ଼ିଲା ଆମର ତାରିଣୀ ମନ୍ଦିର। ଏଇପଟେ ସାଇଡ଼୍ରେ ଦେଖିପାରୁଥିବ ସାଙ୍ଗମାନେ। ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯାଉଛୁ ତା ମାମୁଁ ଘର, ଆମ ୟସ୍ ବାବାର ମାମୁଁ ଘର। ଏ ରାସ୍ତା ତ ଏଇଟା ହେଲା ଆମର ବ୍ରାହ୍ମଣୀ ନଦୀ। ଏଇଠୁ ତ ଦେଖାଯାଉନି, ଯେତେବେଳେ ଯାଇଛି ବ୍ରାହ୍ମଣୀ ନଦୀ ଆମର ଏଇପଟ ରାସ୍ତାରେ, ଏଇପଟେ ପାହାଡ଼ିଆ ରାସ୍ତାରେ। ପାହାଡ଼ ପାହାଡ଼ ଦେଖ ସାଙ୍ଗମାନେ। ଏ ରାସ୍ତାରେ ଆମେ ତା ମାମୁଁ ଘରକୁ, ଏଇଠୁ ଆହୁରି 20 ବା 25 କିଲୋମିଟର ତା ମାମୁଁ ଘର। ଏଇଠୁ ଆମେ ଯିବୁ, ମୁଁ ଦେଖେଇବି ରାସ୍ତା କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମଡଙ୍ଗକୁ ପହଞ୍ଚି ସାରିଲୁ ନା। ବର୍ତ୍ତମାନ ଏଇଠୁ ଆମ ୟସ୍ ବାବାର ମାମୁଁ ଘର ହେଉଛି ମାତ୍ର 10 ନା 12 କିଲୋମିଟର। ଏଇ ଜାଗାରୁ ଆଉ 10-12 କିଲୋମିଟର ଆମେ ଯିବୁ ଆଗକୁ। ତ ଏଇ ଗାଁ ନାଁଟା ହେଲା ମଡଙ୍ଗ। ଦେଖିପାରୁଥିବ ଏଇଠି ଗୋଟେ ଖେଳ ପଡ଼ିଆ ମଧ୍ୟ ଅଛି। ଏଇଟା ହେଲା ଗୋଟେ ଖେଳ ପଡ଼ିଆ, ମଡଙ୍ଗ ଖେଳ ପଡ଼ିଆ। ତ ଆଗକୁ ଯିବା ସାଙ୍ଗମାନେ, ଦେଖିବା କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ ଭିତରକୁ ପଶିଆସୁନା, ଯାହାକି ୟାର ମାମୁଁ ଘର ଘର। ଏଇଠୁ ଆଉ 4 କିଲୋମିଟର ନା 5, 4 କିଲୋମିଟର କେତେ ଅଛି। ତ ଆମେ ଯିବା ଏଇ ରାସ୍ତା ଦେଇକିନା। ଖରା ଦିନ ପୁରା ଆସି ସାରିଲା ନା ସାଙ୍ଗମାନେ, ଦେଖିପାରୁଥିବ ପତ୍ର ଫତ୍ର ସବୁ ଝଡ଼ି ସାରିଲା, ନୂଆ ପତ୍ର କଅଁଳି ହେଇସାରିଲା ନା ଗଛ ଗୁଡ଼ାକରେ। ତ ସାଙ୍ଗମାନେ, ଯିବା। ୟା ମାମୁଁ ଘର ହେଲା ଆମର ସାଲେଇ କେଲଡ଼ା, ଜାଣିଥିବେ, ବନ୍ୟା ପାଣି ଭିତରେ। ତ ଆମେ ଯିବା, କ'ଣ କ'ଣ ହେଉଛି ଦେଖିବା ଆଉ ତା ଘରକୁ ପହଞ୍ଚିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ୟସ୍ ମାମୁଁ ଘରକୁ ପହଞ୍ଚିଗଲୁ ନା, ମାନେ ଘରକୁ ତ ନାହିଁ ପହଞ୍ଚି, ତାଙ୍କ ଗାଁକୁ ପହଞ୍ଚିଗଲୁ ନା। ଏଇ ରାସ୍ତା ଦେଇ ତାଙ୍କ ଗାଁକୁ ଯିବା। ତ ତାଙ୍କ ଗାଁକୁ ଘରକୁ ପହଞ୍ଚିକିନା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ନା ଘରକୁ, ଆର ମାମୁଁ ଘର ଘରକୁ। ଏଇଟା ତା ମାମୁଁ ଘର ଘର। ତା ମାମୁଁ ଘର ଘର ପହଞ୍ଚି ସାରିଲା ଏଇ ମାମାଲି। ଆଉ ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।